ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀ ଗ୍ରାମର ଚିଲିକା ମଧ୍ୟରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। କୁହାଯାଏ ଯେ ଏହି ଜାଗାରେ ପ୍ରଭୁ ଜଗନ୍ନାଥ ଆସି ଆତ୍ମଗୋପନ କରିଥିଲେ। ଯେତେବେଳେ କଲିକତାର ତତ୍କାଳୀନ ରାଜା ତକି ଖାଁ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ, ସେତେବେଳେ ସେହି ଆକ୍ରମଣଠୁ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ କିଭଳି ସେଠାରୁ ଅଣାଯାଇପାରିବ, ସେଥିଲାଗି କିଛି ଭକ୍ତ, ପୂଜାରୀ ଓ ପଣ୍ଡାମାନେ ଜଗନ୍ନାଥଙ୍କୁ ଆଣି ଚିଲିକାର କାଙ୍କଣ ବୁଦାରେ ଲୁଚାଇ ରଖିଥିଲେ। ଆଉ ସେବେଠାରୁ ସେହି ଜାଗାକୁ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର ଟ୍ରଷ୍ଟ କାଙ୍କଣ ଶିଖରୀ ଓ ଶ୍ରୀ ଜଗନ୍ନାଥ ମନ୍ଦିର ସମନ୍ୱୟ ପରିଷଦ ବାଣପୁର ଚିଲିକା ମଣ୍ଡଳ ଆନୁକୂଲ୍ୟରେ ଲୀଳାକ୍ଷେତ୍ର କାଙ୍କଣ ଶିଖରୀଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 2015 ମସିହା ନବକଳେବର ନନ୍ଦିଘୋଷ ରଥ ଚକା ପ୍ରତିଷ୍ଠାର ନବମ ବର୍ଷ ପୂର୍ତ୍ତି ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଅତିଥି ଭାବେ ପୂଜ୍ୟ ମହନ୍ତ ବାବା ରାମକୃଷ୍ଣ ଦାସ ମହାରାଜ ଏବଂ ରିଚ୍ ଲାଇଭ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ତାପସ ରଞ୍ଜନ ପଣ୍ଡା ଯୋଗ ଦେଇଥିଲେ। ପ୍ରଭୁ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କିଭଳି ଅଧିକରୁ ଅଧିକ ହୋଇପାରିବ, ସେ ଦିଗରେ ଡକ୍ଟର ତାପସ ରଞ୍ଜନ ପଣ୍ଡା ନିଜର ବକ୍ତବ୍ୟ ରଖିଥିଲେ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଡକ୍ଟର ତାପସ ରଞ୍ଜନ ପଣ୍ଡା।
ଆମର ମୂଳ ଇଚ୍ଛା ଆମ ସଂସ୍କୃତି ବଞ୍ଚୁ, ଜଗନ୍ନାଥ ଆରାଧ୍ୟ ରୁହନ୍ତୁ ଆଉ ସମସ୍ତେ ଇଜିଲି ସେ ଜିନିଷ ଆଭେଲେବୁଲ୍ ହେଇପାରୁ। ମୁଁ ରିଚ୍ ଲାଇଫ୍ସ କରିକି ଆମର ସଂଗଠନ, ଆମେ ଗ୍ଲୋବାଲି କାମ କରୁଛୁ ଆଉ ଆମେ ବି ଏବେ ଚେଷ୍ଟା କରୁଛୁ ଓଡ଼ିଶାରେ ଯେତେ ସାଧୁ ସନ୍ଥ ସମାଜ ଅଛନ୍ତି, ଯେତେ ଆମର ମନ୍ଦିର ଅଛି, ଯେତେ ଟ୍ରଷ୍ଟ NGO ମାନେ ଅଛନ୍ତି, ଯେତେ ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ୱାର୍କସପ୍ ଅଲଗା ଅଲଗା ମାଧ୍ୟମରେ କରିବା ପାଇଁ, ତାକି ଗୋଟେ ଚର୍ଚ୍ଚା ହେବା ଦରକାର। ତା ଭିତରେ ମୁଁ କେମିତି ଜଗନ୍ନାଥଙ୍କୁ ଭଲ ପାଇବି ଆଉ ତାଙ୍କର ପ୍ରଚାର ପ୍ରସାର କରିପାରିବି, ତା ଉପରେ ମୁଁ କେମିତି ଫୋକସ୍ କରିବି, ସେଥିପାଇଁ ଗୋଟେ ଆମର ଇଜି ମେଥଡ଼ ଆଉ ଇଜି ପ୍ରୋସେସ୍ ହେଲେ ଯେ ଯେଉଁମାନେ ଲୋକ ଆମ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଡରେ ପଳାଉଛନ୍ତି ପିଲାମାନେ, କ'ଣ ନା ବହୁତ କଷ୍ଟ, ପୂଜା କରିବାକୁ ପଡ଼ିବ, ଧୋତି ପିନ୍ଧିବାକୁ ପଡ଼ିବ, ପଇତା ପିନ୍ଧିବାକୁ ପଡ଼ିବ, ସେଦିନ ଏକାଦଶୀରେ ନନଭେଜ ଖାଇ ହେବନି, ମାନେ ଏତେ ଡିଫିକଲ୍ଟ। ଆଉ ସମସ୍ତେ ଅଲଗା ଅଲଗା ମାଧ୍ୟମରେ ଆମେ କରୁଛନ୍ତି। 40% ଲୋକ ଆଜି ଦେଶରେ ହଉ କି ୱାର୍ଲଡରେ ସେ ଆଉ ନ୍ୟୁଟ୍ରାଲ ହେଇଗଲେଣି। ହିନ୍ଦୁ ରହିଲେ ବି ସେ ଆଉ ପୂଜାପୂଜି କରୁନାହାନ୍ତି, ମନ୍ଦିରକୁ ଯାଉନାହାନ୍ତି। ତ ଆମେ ତାଙ୍କୁ କେମିତି ଲାଳାୟିତ କରିବା, କେମିତି ତାଙ୍କୁ ଗୋଟେ ତାଙ୍କ ମାଇଣ୍ଡରେ ଗୋଟେ ଆସିବା ଦରକାର ଯେ ସେମାନେ ଭିଜିଟ୍ କରିବା ଦରକାର ଆଉ ଦର୍ଶନ କଲେ ତାଙ୍କର କ'ଣ ବେନିଫିଟ୍ ହେବା ଦରକାର। ଆଉ ସବୁଠୁ ଦେଖନ୍ତୁ, ଆମ ହିନ୍ଦୁ ଦେବାଦେବୀ ମନ୍ଦିରରେ ସବୁଠୁ ଅଧିକା ଭିଡ଼। ଆଉ ଆମେ ଯେତେବେଳେ ପ୍ରୋବ୍ଲେମରେ ରହୁ, କିଛି ଅସୁବିଧା ହେଲେ, ନହେଲେ ଆମର ଆଷ୍ଟ୍ରୋଲୋଜି ଗୁରୁ ଭାଇମାନେ ଯିଏ ଆମକୁ କହିଲେ, ଆମେ ସେଇ ଅନୁସାରେ ମନ୍ଦିର ଯାଆନ୍ତି, ପୂଜା କରନ୍ତି। କିନ୍ତୁ ଜଗନ୍ନାଥ ଆମର କୂଳ ଦେବତା କହିପାରିବା, ବିଙ୍ଗ ଏ ଓଡ଼ିଆ। ବଟ୍ କିଛି ଦିନ ତଳେ ମୁଁ ଆଉ ପୁରୀରେ ଗୋଟେ ପ୍ରୋଗ୍ରାମରେ ଜଏନ୍ କରିଥିଲି, ସେଠି ସେ କହିଲେ କୋହିନୂର ପଞ୍ଜିକା ଆସୁଛି, ଯୋଉଟା ଜଣେ ମୁସଲମାନ ତାର ମୁଦ୍ରକ, ପବ୍ଲିସର। ତ ଆମେ ଏତେ ପୃଥିବୀରେ ସବୁଆଡ଼େ ଜଗନ୍ନାଥ ମନ୍ଦିର କରୁଛନ୍ତି, ସବୁଆଡ଼େ ପରମ୍ପରା, ଯେଉଁ ନୀତି ସାର୍ କହିଲେ ଗୋଟେ ସମ୍ବିଧାନ ହେବା ଦରକାର, ସେଇ ସମ୍ବିଧାନଟା ଗଭର୍ଣ୍ଣମେଣ୍ଟ କାହିଁ କରିବ? ଆମେମାନେ ନିଜେ କରିବା, ନିଜ ଭିତରେ କୋଅର୍ଡିନେସନ କରି କରିବା, ସେ ରୁଲ ଫର୍ମେସନ ଆମେ କରିବା। ଜଗନ୍ନାଥ ଆମର, ଓଡ଼ିଶା ଆମର, ଆଉ ସମସ୍ତେ ଆପଣମାନେ ଆରାଧ୍ୟ ଆଉ ନଲେଜିୟସ୍ ଆଉ ଗବେଷଣା, ଯେମିତି ରାଧାବଲ୍ଲଭ ମଠର ମହନ୍ତ ଅଛନ୍ତି, ବୀରେନ୍ଦ୍ର ସାର୍ ଅଛନ୍ତି, ଆପଣମାନେ ମଞ୍ଚସ୍ଥ ଅଛନ୍ତି, ଗଜପତି ମହାରାଜ ଅଛନ୍ତି, ଜନାର୍ଦ୍ଦନ ପାଟଯୋଶୀ, ସମସ୍ତେ ବହୁତ ମୁଖ୍ୟ ମୁଖ୍ୟ ପୁରୋଧା। ବଟ୍ ଚେଞ୍ଜେସ୍ ଦେଖା ହେବା ଦରକାର। ତା ପାଇଁ ଯଦି କିଛିଟା ଏକ୍ଜିକ୍ୟୁସନରେ, ଡେଲିଭରି ମେଥଡ଼ରେ ଆଉ ତାକୁ ଗ୍ରାଉଣ୍ଡ ଲେବୁଲରେ କରିବାକୁ ପଡ଼ିବ। ଆମମାନେ ଆପଣଙ୍କ ସହିତ ସହଯୋଗ ଆଉ ଯାହା ଆମକୁ ଆପଣ କହିବେ, ଆମେ ତାକୁ କରିବୁ।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା,